ବାଲିଆପାଳ ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବାଲେଶ୍ୱର ବିଶ୍ୱରଞ୍ଜନ ନାୟକ, ଏଡିଏମ୍ଓ ହେମନ୍ତ ସିଂ, ସିଡିଏମ୍ଓ, ବସ୍ତା ଏସ୍ଡିପିଓ ମାନସ କୁମାର ଦେଓ, ତହସିଲଦାର, ବିଡିଓ, ଆଇଆଇସିଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗଗୁଡ଼ିକୁ ଗ୍ରହଣ କରିଥିଲେ ଏବଂ ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ଏହି ଶିବିରରେ ମୋଟ 125ଟି ଅଭିଯୋଗର ଶୁଣାଣି ହୋଇଥିଲା। ଶିବିରକୁ ବିକଳାଙ୍ଗ ସାର୍ଟିଫିକେଟ୍, ରାସ୍ତା, ଧାନମଣ୍ଡି, ଭତ୍ତା, ପାଣି, ରାସନ ସମସ୍ୟା ଉପରେ ଅଭିଯୋଗ ଆସିଥିଲା। ଜିଲ୍ଲାପାଳ ସମସ୍ତ ଅଭିଯୋଗର ଶତ ପ୍ରତିଶତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପୁରା ଜିଲ୍ଲାରେ ପ୍ରତି ବ୍ଲକରେ ସାର୍ ପାଣି ସମସ୍ୟା ଦେଖା, ତା ପାଇଁ ସାର୍ ପ୍ରଶାସନ କ'ଣ ପ୍ରକାର ପଦକ୍ଷେପ?
ଦେଖନ୍ତୁ, ଅଲରେଡ଼ି ଯେହେତୁ ଖରା ସିଜନ୍ ଆସୁଛି, ଅଲରେଡ଼ି ହିଟ୍ ୱେଭ୍ ମ୍ୟାନେଜମେଣ୍ଟ ଯେଉଁ ମିଟିଂ ଅଛି ସେଟା ହେଇସାରିଲାଣି। RWSS rural area ପାଇଁ और ଅର୍ବାନ୍ ଏରିଆ ପାଇଁ PHDର ଦୁଇଥର ମିଟିଂ ହେଇସାରିଛି। ସମସ୍ତଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେଉଁଠି ସଫିସିଏଣ୍ଟ ନମ୍ବର ଅଫ୍ ଟ୍ୟାଙ୍କର ଦରକାର। ଅଲରେଡ଼ି ବାଲେଶ୍ୱରରେ 150 ଟ୍ୟାଙ୍କର ବାଚାଇକି ରଖିଛି। ତ ଯେଉଁଠି ପାଣିର କମି ଆସିବ, ସେଠି ଇମିଡ଼ିଏଟଲି ଟ୍ୟାଙ୍କର ଦିଆଯିବ। और ବାକି ଜାଗାରେ ଯେଉଁଠି ନୂଆ ଟ୍ୟୁବୱେଲ୍ ଯଦି ଖୋଳିବାର ଦରକାର ଅଛି, ସେଟା ପାଇଁ ବି ନେସେସରି ପରମିସନ୍ ତାଙ୍କୁ ଦିଆଯାଉଛି। ସେ ଛାଡ଼ିଲା, ଆଜି ମୁଁ ସବୁ ଯେଉଁ ଡେପୁଟି କଲେକ୍ଟର ଗ୍ରିଭାନ୍ସ ଅଛି, ତାଙ୍କଠାରୁ ସବୁ ବ୍ଲକ୍ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେତେବେଳେ ଗ୍ରିଭାନ୍ସ ହେବ, ଗ୍ରିଭାନ୍ସ ଟାଇମ୍ରେ ଲୋକଙ୍କୁ ପିଇବା ପାଣି, ଗ୍ଲୁକୋଜ୍ और ଇଏ ସବୁ ଜିନିଷ ମେଡ଼ିକାଲକୁ କହିକି ରଖିବା ପାଇଁ ବି ଇନଷ୍ଟ୍ରକ୍ସନ୍ ଅଛି। ତ ଖରା ସିଜନରେ ଯେଉଁ ବି ୱାଟରର ଇଏ ଦରକାର ପଡ଼ିବ, ସେଥିପାଇଁ ପ୍ରଶାସନ ରେଡ଼ି ଅଛି।
ସାର୍, ଆଉ ଗୋଟେ ସାର୍ କ୍ୱେଶ୍ଚନ୍ ହେଉଛି, ଯେଉଁ 16 ନମ୍ବର ଜାତୀୟ ରାଜପଥ ରହୁଛି, ବାରମ୍ବାର ସାର୍ ଭେଲୁରା ଛକଟାରେ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା, ଯେ ଠିକାଦାର ବାରମ୍ବାର ପଳେଇ ଯାଉଛି। ଆପଣ ମଧ୍ୟ ଗତ ବର୍ଷ ମଧ୍ୟ କହିଥିଲେ ଯେ ଠିକାଦାରକୁ ୱାର୍ଣ୍ଣିଂ କରିଥିଲେ ତାକୁ କାମ ସାରିବାକୁ।
ନାଇଁ, ଦେଖନ୍ତୁ, ସେଟା ବାଲେଶ୍ୱରରେ ଯେଉଁ ଆମର NH ଅଛି, ତାର ଦୁଇଟା ଡିଭିଜନ ଅଛି, ଗୋଟେ ଖଡ଼ଗପୁର ଡିଭିଜନ और ଗୋଟେ ଚାଣ୍ଡିଖୋଲ ଡିଭିଜନ। ତ ଖଡ଼ଗପୁର ଯେଉଁ ଭେଲୋରା ଛକ ଅଛି, ଖଡ଼ଗପୁର ଡିଭିଜନ ଭିତରେ ଆସୁଛି। ତ କନସର୍ନ ପିଡ଼ିଙ୍କ ସଙ୍ଗେ ଆମେ ଯୋଗାଯୋଗରେ ଅଛୁ। ବଟ୍ ସେ ଯେଉଁ ଆପଣ ଯେଉଁ ରାଇଟଲି ପଏଣ୍ଟେଡ୍ ଆଉଟ୍, କଣ୍ଟ୍ରାକ୍ଟର କଥା ଅଛି, ସେଟା ପୁନଃ ସେ ପ୍ରୋବ୍ଲେମ୍ ପାଇଁ ସେ କାମ ରହିଯାଇଛି। ତାଙ୍କୁ ଆମେ ପତ୍ର ବ୍ୟବହାର କରିଛୁ। ମଝିରେ ଚିଫ୍ ସେକ୍ରେଟାରୀ ମଧ୍ୟ ବି ଆସିଥିଲେ, ସେତେବେଳେ ବି ତାଙ୍କ ଲେଭେଲରେ ବି ଇସ୍ୟୁ ଉଠାଯାଇଛି। ସୋ ତାଙ୍କ ଅଫିସରୁ ବି ତାଙ୍କୁ instruction, on the spot instruction ଦିଆଯାଇଛି। ତ ଆମେ ଏକ୍ସପେକ୍ଟ କରୁଛୁ ଏ ଯେଉଁ କଣ୍ଟ୍ରାକ୍ଟର ଇସ୍ୟୁ ଅଛି, ସେଟା ଜଲ୍ଦି ସଲ୍ଭ। Thank you. ଆଜି ପାଖାପାଖି 125 ଉପରେ ଗ୍ରିଭାନ୍ସ ଆସିଥିଲା। ଆଜି 12ଟା ଯେଉଁ ଇଏ ଅଛି, ଟ୍ରାଇସିକଲ୍ और ଇଏ ମିଶିକି ଦିଆଯାଇଛି। ବାଲିଆପାଳରେ ଗୋଟେ ସବୁ ଟାଇମ୍ରେ ବଡ଼ ଗ୍ରିଭାନ୍ସ ରହେ ରିଗାର୍ଡ଼ିଂ ଯେଉଁ ଆମର ଡିସାବିଲିଟି କାର୍ଡ଼ ଅଛି, ତ CDMOକୁ ବି ସେଇ ହିସାବରେ ଆଣ୍ଡ ସେ ସବୁ ଇନଷ୍ଟ୍ରକ୍ସନ୍ ହେଲା ପରେ କିଛି କିଛି ଯେଉଁ ଡିସାବିଲିଟି କାର୍ଡ଼ ଅଛି, UDID card, ସେଟା ବି ଆଜି ଡିଷ୍ଟ୍ରିବ୍ୟୁଟ୍।
ଥିଲେ ସାର୍ ପଳେଇଲେଣି।
ସାର୍, ଗଭର୍ଣ୍ଣମେଣ୍ଟ ଟିଚର ମାନେ।